ଗୋପବନ୍ଧୁ ଟାଉନ ହଲରେ ଜଷ୍ଟିସ ଫର ହ୍ୟୁମାନ ରାଇଟ୍ସ କରୋନା ଯୋଦ୍ଧାଙ୍କୁ ସମ୍ମାନ। ଢେଙ୍କାନାଳ ଜିଲ୍ଲା ଗୋପବନ୍ଧୁ ଟାଉନ ହଲରେ ଜଷ୍ଟିସ ଫର ହ୍ୟୁମାନ ରାଇଟ୍ସ ତରଫରୁ ଜିଲ୍ଲାରେ ସମସ୍ତ ବ୍ଲକରୁ ଆସିଥିବା କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ରାଜ୍ୟ ଉପସଭାପତି ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷ ଅତନୁ ସାମନ୍ତ, ସମ୍ମାନିତ ଅତିଥି ଭାବେ ବିମଳ କୃଷ୍ଣ ଥମ୍, ଉମାକାନ୍ତ ଖଜରିଆ, ଡକ୍ଟର ଏସ୍.ଏନ୍. ମହାପାତ୍ର, ସଞ୍ଜୟ ମାଲି, ବିଶ୍ୱନାଥ ବେହେରା, ପ୍ରତାପ ପଣ୍ଡା ଯୋଗ ଦେଇଥିଲେ। ଏଥିରେ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ, ସମାଜସେବୀ, ସରପଞ୍ଚମାନଙ୍କୁ କରୋନା ଯୋଦ୍ଧା ଭାବେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ନୁବୁଲ ଇସଲାମ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଜଷ୍ଟିସ୍ ଫର୍ ହ୍ୟୁମାନ ରାଇଟ୍ସର ରାଜ୍ୟ ସଭାପତି ଦେବାଶିଷ ପଟ୍ଟନାୟକ ଧନ୍ୟବାଦ ପ୍ରଦାନ କରିଥିଲେ।
Rights has arranged a grand gala program in Dhenkanal district of Odisha. On behalf of the chairmanship of the President Debasis Patnaik, his pioneer work and his team members, I am very happy that today they are celebrated grand gala function with to जो कोरोना योद्धा जो है उनको संवर्धित किया। ये एक अच्छा प्रोग्राम है। शायद मैं सोचता हूँ राज्यसभा के नेतृत्व सब जिला पे ऐसे कोई कार्यक्रम होगा तो बहुत अच्छा होगा। मैं इंडियन जर्नलिस्ट फेडरेशन का राष्ट्रीय सभापति होने के नाते मैं बहुत प्रसन्न हूँ और जो टीम मेंबर आज मैंने देखा, वो टीम उन्होंने काम किया, शायद ये कार्य आगे बढ़े और नाम रोशन करे जस्टिस फॉर इंडिया।
ଏହି କାର୍ଯ୍ୟକ୍ରମକୁ ସୌଦାମିନୀ ମହାନ୍ତ, ଦୀପ୍ତି ମଞ୍ଜରୀ ସ୍ୱାଇଁ, ଅଶ୍ୱିନୀ କୁମାର ସାହୁ, ଶାନ୍ତିଲତା ବେହେରା, ପ୍ରୀତି ମଞ୍ଜରୀ ମହାରଣା, ମାନସୀ ବେହେରା, ଗୁଣ୍ଡିଚା ବେହେରା, ରାକେଶ ବେହେରା, ସତ୍ୟଭାମା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଡକ୍ଟର ଉମାକାନ୍ତ ଖେଜୁରିଆ, ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ଅଧିକାରୀ। ଜଷ୍ଟିସ୍ ଫର୍ ହ୍ୟୁମାନ୍ ରାଇଟ୍ ଭଲ ଅର୍ଗାନାଇଜେସନ୍। ତାଙ୍କ ତରଫରୁ ଆଜି ଗୋଟେ କାର୍ଯ୍ୟକ୍ରମ ବହୁତ ବଢ଼ିଆରେ ଅନୁଷ୍ଠିତ ହୋଇଗଲା। ସେଇଥିରେ ଆମେ କରୋନା ଯୋଦ୍ଧାମାନେ ସବୁ ଆସିଥିଲେ, ଯେଉଁମାନେ କରୋନା ମହାମାରୀ ସମୟରେ ନିଜର ପରିବାରକୁ ଛାଡ଼ିକି ସମାଜ ପାଇଁ, ଦେଶ ପାଇଁ, କରୋନା ରୋଗୀ ପାଇଁ ନିଜର ସମସ୍ତ ସମୟ ଆଉ ନିଜର ସମସ୍ତ ସାହସ ଉଦ୍ଦୀପନା ଦେଇକି ତାଙ୍କୁ ସବୁ ଚିକିତ୍ସା କରିଥିଲେ ଏବଂ ତାଙ୍କ ସେବାରେ ନିୟୋଜିତ ହେଇଥିଲେ। ତାଙ୍କୁ ସବୁ ଡାକି ସମ୍ମାନିତ କରାଗଲା। ଏଇଟା ବହୁତ ଗୋଟେ ଭଲ ପଦକ୍ଷେପ।